ଧିମା ଆକାଶର ଝାପ୍ସା ବାଦଲ, ନୀଳ ଜଙ୍ଗଲ କରରେ ହଳଦିଆ କରିଡର, ଆଉ କୁଳୁ କୁଳୁ ରାବରେ ଅନବରତ ଗୁଣୁଗୁଣୁ ହେଉଥିବା ବୈତରଣୀର ବିମୁଗ୍ଧ ଗୀତ, ବିହଙ୍ଗଙ୍କ ବେଫିକର ନୃତ୍ୟ, ମାଟି ଆଉ ଆକାଶର ନଭଶ୍ଚୁମ୍ଭୀ ମିଳନ, ଆଉ ତା ସାଙ୍ଗକୁ ବୀରତ୍ୱର ବୀରଙ୍ଗନାଙ୍କୁ ପ୍ରଦର୍ଶିତ କରୁଥିବା ଏ ଐତିହାସିକ ରାଜପ୍ରସାଦ। ୟୁରୋପୀୟ ମହାଦେଶର ସୁନ୍ଦରତା ଠାରୁ ଏ କୌଣସି ଗୁଣରେ କମ୍ ନୁହେଁ। ନଦ ନଦୀ ପାହାଡ଼ ପର୍ବତ ଭିତରେ ଲୋକଙ୍କୁ ଆକର୍ଷିତ କରୁଥିବା ସ୍କଟଲ୍ୟାଣ୍ଡ ଭଳି ଇଏ ମଧ୍ୟ ଓଡ଼ିଶାର ସ୍କଟଲ୍ୟାଣ୍ଡପୁର, ଯାହା ପ୍ରକୃତିର ଅପରୂପ ଶୋଭା ଆଉ ଗାଁର ସୌନ୍ଦର୍ଯ୍ୟକୁ ପ୍ରତିପାଦିତ କରିଥାଏ। ତାଳଚେରରେ ଥିବା ଏହି ସ୍କଟଲ୍ୟାଣ୍ଡପୁରକୁ ନେଇ ରହିଛି ଅନେକ ଇତିହାସ। ନାଁଟି ଯେମିତି ନିଆରା, ଏ ଇତିହାସ ବି ସେତିକି ଆକର୍ଷଣୀୟ। ତତ୍କାଳୀନ ରାଜା ଦିୱାନ ବାହାଦୁର ଚନ୍ଦ୍ର ଦେବ ୟୁରୋପ ଦେଶ ପରିଭ୍ରମଣରେ ଯାଇ ଏପରି ନାମକରଣ କରିଛନ୍ତି, ଯାହା ଏବେ ଆକୃଷ୍ଟ କରୁଛି ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟକଙ୍କୁ। ରାଜାରାଜୁଡ଼ା ଅମଳର ସ୍କଟଲ୍ୟାଣ୍ଡପୁର ଗ୍ରାମରେ 200 ପରିବାର ବସବାସ କରିଥାନ୍ତି। ତାଳଚେର ରାଜାଙ୍କ ଭାଇ ରାଜା ଦିୱାନ ବାହାଦୁର ଚନ୍ଦ୍ରଦେବ ସ୍କଟଲ୍ୟାଣ୍ଡ ଭ୍ରମଣ କରି ଆସିବା ପରେ ତାଳଚେରରେ ଏକ ରାଜପ୍ରସାଦ ନିର୍ମାଣ କରି ଏଠାରେ ହିଁ ରହିଥିଲେ ଏବଂ ଏହାର ନାମ ସ୍କଟଲ୍ୟାଣ୍ଡପୁର ହିଁ ରଖିଥିଲେ। ତେବେ ଏହି ସ୍ଥାନଟି ୟୁରୋପର ସ୍କଟଲ୍ୟାଣ୍ଡ ଦେଶ ପରି ଦେଖାଯାଉଥିବା ହେତୁ ଏହାର ଏହି ସ୍ଥାନରେ ଏକ ରାଜପ୍ରସାଦ ନିର୍ମାଣ କରି ଏହାର ନାମ ସ୍କଟଲ୍ୟାଣ୍ଡପୁର ବୋଲି ନାମିତ କରାଯାଇଥିଲା, ଆଉ ଯାହା କୁହନ୍ତି ରାଜାଙ୍କ ନାତି ଶରତ ଚନ୍ଦ୍ର ଦେବ। ତେବେ ତତ୍କାଳୀନ ରାଜା ଦିୱାନ ବାହାଦୁର ଚନ୍ଦ୍ର ଦେବ ଏହି ରାଜପ୍ରସାଦକୁ 1928 ମସିହାରେ ଆରମ୍ଭ କରିଥିବା ବେଳେ ଦୀର୍ଘ 4 ବର୍ଷ ଲାଗିଥିଲା ଏହି ରାଜପ୍ରସାଦ ନିର୍ମାଣ ହେବାକୁ। ତେବେ ପରବର୍ତ୍ତୀ ସମୟରେ 1932 ମସିହାରେ ରାଜା ଦିୱାନ ବାହାଦୁର ଚନ୍ଦ୍ର ଦେବ ତାଙ୍କ ରାଣୀ ଓ ଦୁଇ ପୁଅ ଗୋଟିଏ ଝିଅ ତାଙ୍କ ସହିତ ଆସି ଏହି ରାଜପ୍ରସାଦରେ ରହିଥିଲେ। ତେବେ ରାଜପ୍ରସାଦକୁ ସେ ସମୟରେ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ରାଜା ଦିୱାନ ବାହାଦୁର ଚନ୍ଦ୍ର ଦେବ ରାଜପ୍ରସାଦର ଚତୁଃପାର୍ଶ୍ୱରେ ଦେବୀ ମନ୍ଦିର ମଧ୍ୟ ସ୍ଥାପନା କରିଥିବାର କୁହନ୍ତି ରାଜାଙ୍କ ନାତି।
ସେ ସାନ ଭାଇ ଥିଲେ, ସେ ରାଜବାଟୀକୁ ଛାଡ଼ି ଆସିକି ତାଙ୍କ ନିଜ ବାସ କଲେ ସ୍କଟଲ୍ୟାଣ୍ଡପୁର ନାଁ ଦେଇକରି ଏ ବାସଟାକୁ। ଏଇଟା ଯେତେବେଳେ ଫରେନର୍ ଥିଲେ, ଭାଇସରୟ ସବୁ ଇଣ୍ଡିଆ ସବୁ ଥିଲେ ଏଇଟା, ସେ କହିଲେ ଏଇଟା ଗୋଟେ ଜାଗାଟା ଆଜ୍ଞା ସ୍କଟଲ୍ୟାଣ୍ଡ ଭଳିଆ ଦିଶୁଛି, ବା ଗୋଟେ ସବୁଆଡ଼େ ପାହାଡ଼ ଅଛି ଆଉ ମଝିରେ ଏତେ ବଡ଼ ଘର, ତାକୁ ସ୍କଟଲ୍ୟାଣ୍ଡ ଭଳିଆ ନାଁ କିଆଁ ଦେଉନାହାନ୍ତି? ତ ଡିଷ୍ଟାଣ୍ଟ ମିନିଂ ଅଫ୍ ସ୍କଟଲ୍ୟାଣ୍ଡପୁର ହେଲା ଗୋଟେ ବଡ଼ କୋଠା, ଚାରିଆଡ଼େ ଛୋଟ ଛୋଟ ପାହାଡ଼। ଆଉ ଯେତେବେଳେ ସେ ଘରଟା କଲେ 1928 ଆରମ୍ଭ କଲେ, 4 ବର୍ଷରେ ସରିଲା। 1932ରୁ ସେ ରାଜବାଟୀକୁ ଆସିକି ନିଜ ବାସରେ ଏଇଟା ସ୍କଟଲ୍ୟାଣ୍ଡପୁରରେ ତାଙ୍କ ଦୁଇ ପୁଅ ଗୋଟେ ଝିଅ ସାଙ୍ଗରେ ରହିଲେ, ଆଉ ତାଙ୍କ ଇଏ ମୋ ଜେଜେମା। ଆଉ ସେ ଯେତେବେଳେ ଘର ପ୍ରତିଷ୍ଠା କଲେ, ଏଇଟାରେ ଚାରିଦିଗରେ ଚାରୋଟା ଦେବୀ ଘରକୁ ଯେମିତି ରକ୍ଷା କରିବେ ବୋଲି ଚାରିଦିଗରେ ସେ ସ୍ଥାପିତ କଲେ। ଆପଣଙ୍କ ନର୍ଥରେ ହେଲେ ଗ୍ରାମଦେବୀ, ସାମ୍ନାରେ ଇଷ୍ଟରେ ହେଲା ଆପଣଙ୍କ ଦୁର୍ଗା ଆଉ ଇଏ ଚଣ୍ଡୀ ମା, ଆଉ ଆପଣଙ୍କର ୱେଷ୍ଟରେ ହେଲେ ବାମଣୀ ବିଲେଇଶୁଣୀ, ଆଉ ଆର ଇଏ ହେଲେ ବାମଣୀ ଦେଇ। ସେ ଚାରୋଟି ପୀଢ଼ ସବୁ କରିକିରି ଆଜି ପର୍ଯ୍ୟନ୍ତ ଆମର ବିଧି ହିସାବରେ ପୂଜା ଅର୍ଚ୍ଚନା ସବୁ ହେଉଛି। ଏଇଟା ଆମେ ଦୁଇ ଭାଇ ଏଠି ରହୁଛୁ, ଅଖିଲ ଚନ୍ଦ୍ର ଦେବ, ଶରତ ଚନ୍ଦ୍ର ଦେବ, ୱିଥ୍ ଫ୍ୟାମିଲି ଏଠି ରହୁଛୁ ଆଜ୍ଞା।
ତେବେ ଶିଳ୍ପ ନଗରୀ ତାଳଚେରର ପାହାଡ଼ ଘେରା ଜଙ୍ଗଲ ମଝିରେ ରହିଥିବା ଏହି ରାଜପ୍ରସାଦଟି ବେଶ ମନଲୋଭା ଓ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏଠି ରାଜରାଜୁଡ଼ା ଅମଳର ବହୁ ବିଲୁପ୍ତ ପ୍ରାୟ ଜଙ୍ଗଲୀ ଜନ୍ତୁଙ୍କ ଛାପ ରହିଛି, ଯେମିତି ଏଠି କାନ୍ଥ ବି କଥା କହୁଛି। ଚତୁଃପାର୍ଶ୍ୱରେ ଥିବା ପକ୍ଷୀ ପଶୁଙ୍କ ସହ ପ୍ରାକୃତିକ ସମ୍ଭାର ପର୍ଯ୍ୟଟକଙ୍କୁ ବିଭୋର କରିଥାଏ। ଓଡ଼ିଶାରେ ଏପରି ଏକ ରାଜପ୍ରସାଦ କେଉଁଠାରେ ବି ନାହିଁ ବୋଲି କୁହନ୍ତି ପର୍ଯ୍ୟଟକ।
ଗାଁର ସେଇ ପ୍ୟାଲେସଟି ବର୍ତ୍ତମାନ ଲୁଚି ରହିଛି। ଏଇ ଜିନିଷଟିକୁ ଲୋକଲୋଚନ ଆଣିବା ପାଇଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ଆପଣ ପ୍ରଚାର ପ୍ରସାର କରି ଆମ ଗାଁକୁ କେମିତି ଭଲ ବର୍ତ୍ତମାନ ରାସ୍ତାଟିଏ ବର୍ତ୍ତମାନ ହେଇପାରିନି, ଲାଇଟ୍ର ଜରୁରୀ ଦରକାର ଅଛି। ତେଣୁ ମୁଁ ଚାହୁଁଛି ବର୍ତ୍ତମାନ ଆମ ଗାଁର ଯେତିକି ଡେଭଲପ୍ ହେବା କଥା ବର୍ତ୍ତମାନ ହେଇପାରିନି। ତେଣୁ ଆମେ ଗ୍ରାମବାସୀ ତରଫରୁ ବହୁତ ଅଭିଯୋଗ କରିଥିଲୁ ସରକାରଙ୍କୁ, ଯଦି ଏଇ ଆମର ଏଇଠି ଗୋଟେ ଟୁରିଜିମ୍ ହେଲେ ଆମ ଗ୍ରାମବାସୀ ସହିତ ତାଳଚେର ନିର୍ବାଚନ ମଣ୍ଡଳୀ, ଓଡ଼ିଶା, ଭାରତର ଏଇସବୁ ଖ୍ୟାତିନାମା ଅଛି। ତେଣୁ ଭାରତବାସୀ ସମସ୍ତେ ଏନ୍ଜୟ କରିପାରନ୍ତେ।
ଯାହାଫଳରେ କି ସ୍କଟଲ୍ୟାଣ୍ଡପୁର କ'ଣ ପାଇଁ ନାମକରଣ କରାଗଲା ତାହା ତ ମୁଁ ମାନେ ଜନ୍ମ ନାହିଁ ଯେ ଏଇ ଯେଉଁ ରାଜା ପ୍ୟାଲେସ୍ ହେବାର, କିନ୍ତୁ ଏତିକି ଯାହା ଶୁଣିଛି କି ଆମର ଯେଉଁ ରାଜା ଥିଲେ ୟୁରୋପୀୟ ପ୍ରେମୀ, କି ଲଣ୍ଡନର ଏକ ସ୍କଟଲ୍ୟାଣ୍ଡ ଜାଗାକୁ ଯାଇଥିଲେ ଭ୍ରମଣ ପାଇଁ।
ସେଠାରେ ଦେଖିଥିଲେ ସ୍କଟଲ୍ୟାଣ୍ଡରେ ବି ଏମିତି କିଛି ବିଲ୍ଡିଂ ଗୋଟେ ଅଛି, ଯାହାଫଳରେ ସେ ବିଲ୍ଡିଂର ନକ୍ସା ଆଣିକି ଆମର ଏଇଠି ସ୍କଟଲ୍ୟାଣ୍ଡପୁରରେ ବନାଗଲା। ଯାହାକି ସେ ବିଲ୍ଡିଂର ନକ୍ସା ଯେହେତୁ ଗୋଟେ ବନାଗଲା, ସେ ସ୍କଟଲ୍ୟାଣ୍ଡରୁ ଅଣା ହେଇଛି, ଯେହେତୁ ସ୍କଟଲ୍ୟାଣ୍ଡରୁ ସେଇ ନକ୍ସାଟା ଅଣା ହେଇଛି, ତାହାଫଳରେ କି ଆମ ଗାଁର ନାଁ ସ୍କଟଲ୍ୟାଣ୍ଡପୁର ନାମକରଣ କରାଗଲା, କି ଗାଁର ରାଜା ପ୍ୟାଲେସ୍ ନାଁ ସ୍କଟଲ୍ୟାଣ୍ଡପୁର ବୋଲି ଦିଆଗଲା।
ଶିଳ୍ପ ନଗରୀ ଭିତରେ ସାଇତା ଥିବା ଏହି ଶୋଭାରାଜି, ପାହାଡ଼ ଘେରା ଜଙ୍ଗଲ ମଝିରେ ରହିଥିବା ଏହି ପ୍ରସାଦ ପ୍ରକୃତି ସହ ଯେମିତି ପ୍ରେମ କରି ବସିଛି। କିନ୍ତୁ ସ୍କଟଲ୍ୟାଣ୍ଡକୁ ପଛରେ ପକାଇଲା ଭଳି ଏହି ସୁନ୍ଦରୀ ସ୍କଟଲ୍ୟାଣ୍ଡପୁରକୁ ଏଯାଏଁ ସରକାର ଦେଖିପାରିନାହାନ୍ତି। ଯଦି ପର୍ଯ୍ୟଟନ ମାନଚିତ୍ରରେ ଏହି ଗାଁଟି ସ୍ଥାନ ପାଆନ୍ତା ନା, ବୋଧେ ଐତିହ୍ୟ ଆଉ ଇତିହାସ ତା ସହିତ ପର୍ଯ୍ୟଟନ ଶିଳ୍ପ ମଧ୍ୟ ରୁଦ୍ଧିମନ୍ତ ହୋଇପାରନ୍ତା। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।